ପୁଣି ବାଲେଶ୍ୱର ଚିକିତ୍ସାଳୟରୁ ଶିଶୁ ଚୋରି ଅଭିଯୋଗ ଆସିଛି। ପ୍ରସୂତି ବିଭାଗରୁ ଶିଶୁପୁତ୍ର କେହି ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ତେବେ ପୋଲିଓ ଦେବା ବାହାନାରେ ଶିଶୁକୁ ଚୋରି କରି ନେଇଥିବା ଶିଶୁଟିର ମା କହିଛନ୍ତି ଏବଂ ସେହି ସମୟର କିଛି ଫଟୋ ମଧ୍ୟ ସାମ୍ନାକୁ ଆସୁଛି। ତ ଏନେଇ ତଦନ୍ତ ମଧ୍ୟ ଜାରି ରହିଛି। ତେବେ କିଏ ଓ କାହିଁକି ଶିଶୁ ଚୋରି କଲା? ତେବେ ହସ୍ପିଟାଲ ମଧ୍ୟରେ ଚିକିତ୍ସା ପାଇଁ ଆସିଥିବା ଅନ୍ୟ ରୋଗୀଙ୍କ ଭିତରୁ କେହି ଶିଶୁ ଚୋରି କରିଛନ୍ତି କି, ହୁଏତ ତାକୁ ନେଇ ପ୍ରଶ୍ନ ଉଠୁଛି। କିନ୍ତୁ ଏସବୁ ଭିତରେ ଯଦି ଆପଣ ଏଇ ଭିଜୁଆଲଟିକୁ ଦେଖୁଥିବେ, ତ ଜଣେ ମହିଳା ଏହି ଶିଶୁଟିକୁ ଘୋଡ଼ାଇ କେମିତି ନେଇଯାଉଛନ୍ତି ହସ୍ପିଟାଲ ଭିତରୁ। ତ ଫାର୍ଷ୍ଟ ଭିଜୁଆଲ ଆପଣମାନେ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଟୀକା ଦେବା ସମୟରେ ଶିଶୁଟିକୁ ଚୋରି କରିଥିବା ଅଭିଯୋଗ ହୋଇଛି। ତ ମହିଳା ଜଣକ ହସ୍ପିଟାଲର କୌଣସି କର୍ମଚାରୀ ଥିଲେ ନା ବାହାରରେ ଥିଲେ, ହୁଏତ ତା ତଦନ୍ତ ପରେ ହିଁ ଜଣାପଡ଼ିବ। କିନ୍ତୁ ଯେଉଁ ଦୃଶ୍ୟଟି ସାମ୍ନାକୁ ଆସୁଛି, ସେଥିରେ ଦେଖିବାକୁ ମିଳୁଛି ମହିଳା ଜଣକ ଶିଶୁଟିକୁ ଏକ କପଡ଼ାରେ ଘୋଡ଼ାଇ ତାକୁ ହସ୍ପିଟାଲ ବାହାରକୁ ନେଇ ଯାଉଛନ୍ତି। ଏ ହେଉଛି ଫାର୍ଷ୍ଟ ଭିଜୁଆଲ କନକ ନ୍ୟୁଜ୍ର। ତ ପୁଣି ଥରେ ଆଉ ଏକ ଶିଶୁପୁତ୍ର ଚୋରି ଅଭିଯୋଗ ସାମ୍ନାକୁ ଆସୁଛି। ତ ପ୍ରସୂତି ବିଭାଗରୁ ଶିଶୁପୁତ୍ର ଚୋରି ହୋଇଥିବା ମଧ୍ୟ ସୂଚନା ରହିଛି। ପୋଲିଓ ଦେବା ବାହାନାରେ ଶିଶୁଟିକୁ ଜଣେ ମହିଳା ଚୋରି କରି ନେଇଥିବା ଜଣାପଡ଼ିଛି। ଆଉ ଚୋରି ସମୟର ଭିଜୁଆଲ ମଧ୍ୟ ଭାଇରାଲ ହେଉଛି। ତ ଏଇ ଭିଜୁଆଲରେ ଦେଖିବାକୁ ମିଳୁଛି ମହିଳା ଜଣକ ଶିଶୁଟିକୁ ଚୋରି କରି ନେଉଛନ୍ତି। ଆମ ପ୍ରତିନିଧି ସୁମନା ପରିଡ଼ା ଯୋଡ଼ିଛନ୍ତି। ସୁମନା, ଯେଉଁ ଶିଶୁପୁତ୍ରଟି ଚୋରି ଅଭିଯୋଗ ଆସିଛି, ଯେଉଁ ମହିଳା ଜଣକ ଶିଶୁପୁତ୍ରଟିକୁ ନେଇଯାଉଛନ୍ତି, ସେ ହସ୍ପିଟାଲର କୌଣସି କର୍ମଚାରୀ ନା ଆଉ କିଏ?
ଦେଖନ୍ତୁ, ସେ ହସ୍ପିଟାଲର କର୍ମଚାରୀ ନୁହନ୍ତି, ଯାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇଛି। ତେବେ ଘଟଣାଟି ଏମିତି ଥିଲା, ଯେତେବେଳେ ହଉଛି ନବଜାତ ଜନ୍ମ ହେବା ପରେ ଆଜି ସେଇ ମହିଳା ଜଣକ ଆସି ଯୋଉ ପ୍ରସୂତିଙ୍କ ସହିତ ବସିକି କଥା ହଉଥିଲେ, ପିଲାଙ୍କୁ ସ୍ନେହ ଆଦର କରୁଥିଲେ। ତ ପ୍ରସୂତି ମଧ୍ୟ ଭାବିଥିଲେ କେଉଁ ୱାର୍ଡରେ ଅଛନ୍ତି, ତାଙ୍କର ପେସେଣ୍ଟ ଅଛନ୍ତି। ତେଣୁ ଯେଉଁଭଳି ଭାବରେ ଆମେ ଦେଖିଥାନ୍ତି, ହସ୍ପିଟାଲରେ ଅନେକ ଆଟେଣ୍ଡାଣ୍ଟ ଥାନ୍ତି ପେସେଣ୍ଟ ମାନଙ୍କର, ସେମାନେ ଆସି ପରସ୍ପର ସହିତ କଥାବାର୍ତ୍ତା କରନ୍ତି। ଆଉ ଏଇ ମହିଳା ଜଣକ ମଧ୍ୟ ଏଇ ପ୍ରସୂତିଙ୍କ ସହିତ ବା ଏଇ ନବଜାତର ମା ସହିତ ଏମିତି କଥାବାର୍ତ୍ତା କରିଥିଲେ ଏବଂ ହସ ଖୁସି କରି ପଳେଇ ଯାଇଥିଲେ। ତେବେ କିଛି ସମୟ ପରେ ପୁଣି ସେ ଆସିଥିଲେ ଏବଂ ତାଙ୍କର ପିଲାକୁ ଯେହେତୁ ନବଜାତକୁ ପୋଲିଓ ଦିଆଯିବ ଏବଂ ତାଙ୍କ ଶାଶୁ ଯୋଉ ନବଜାତର ମାଙ୍କୁ କହିଥିଲେ ତମ ଶାଶୁ ବାହାରେ ଛିଡା ହେଇଛନ୍ତି ଏବଂ ସେ ପିଲାକୁ ନେଇଯିବା ପାଇଁ କହିଲେ ଯେ ପିଲାକୁ ପୋଲିଓ ଦିଆଯିବ। ତେଣୁ ନବଜାତର ମା ମଧ୍ୟ ସେ ମହିଳାଙ୍କୁ ପିଲାଟିକୁ ନେବାକୁ ଦେଇଥିଲେ। କାରଣ ଯେତେବେଳେ କିଛି ସମୟ ଧରି ଯେହେତୁ ସକାଳଠୁ ଆସି ସେ ଏକ ବନ୍ଧୁତା ସ୍ଥାପନା କରୁଥିଲେ, ଚିହ୍ନା ପରିଚୟ କରୁଥିଲେ, ଆଦର ସ୍ନେହ କରୁଥିଲେ, ତେବେ ନବଜାତର ମାର ମଧ୍ୟ କୌଣସି ସନ୍ଦେହ ହେଇନଥିଲା ଯେ ମହିଳା ଜଣକ ଏଇଭଳି କିଛି କରିପାରନ୍ତି ବୋଲି। କିନ୍ତୁ ଯେତେବେଳେ ପିଲାଟିକୁ ସେ ନେଇଯାଇକି ତାଙ୍କର ଶାଶୁ ଆସି ପହଞ୍ଚିଥିଲେ ଏବଂ ପିଲା କଥା ପଚାରିଥିଲେ, ତାଙ୍କ ଶାଶୁ କିଛି ଜାଣିନଥିବା କହିଥିଲେ। ସେତେବେଳେ ଖୋଜା ହେଇଥିଲା। ତେବେ ସେଇଥିରୁ ସ୍ପଷ୍ଟ ପିଲାଟିକୁ ସେ ଚୋରି କରିନେଇଛନ୍ତି ଏବଂ ଏହି ଦୃଶ୍ୟ ଯାହାକି ସିସିଟିଭିରେ ମଧ୍ୟ କଏଦ ହେଇଛି, କିଭଳି ଭାବରେ ସେ ନବଜାତ ଯୋଉ ଶିଶୁପୁତ୍ରକୁ ନେଇ ମହିଳା ଜଣକ ସେଠାରୁ ପଳେଇ ଯାଇଛନ୍ତି। ତେବେ ଇଏ ଘଟଣା ନୂଆ ନୁହେଁ। ବାଲେଶ୍ୱର ମେଡିକାଲରେ କିଛି ଦିନ ପୂର୍ବରୁ ମଧ୍ୟ ସମାନ ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ନବଜାତକକୁ ଯୋଉ ମହିଳା ଜଣକ ଚୋରି କରି ନେଇଥିଲେ ଏବଂ ପୋଲିସର ତଦନ୍ତ ପରେ ସେ ରେମୁଣା ଅଞ୍ଚଳରୁ ନବଜାତ ଯାହାକି ଧରା ପଡିଥିଲା। ତେବେ ଏଇ ଯୋଉ ରହିଛନ୍ତି ମହିଳା ଜଣକ ଯୋଉ ଶିଶୁ ପିଲାଟିକୁ ନେଇ ଯାଇଛନ୍ତି, ନା ସେ ମେଡିକାଲର କର୍ମଚାରୀ ନା ତାଙ୍କର ପରିଚିତ ବୋଲି କେହି ନୁହନ୍ତି।
ନିହାତି ରୂପେ ସୁମନା, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ ଯେଉଁ ମହିଳା ଜଣକ ଶିଶୁଟିକୁ ଚୋରି କରି ନେଇଛନ୍ତି ସେ ହସ୍ପିଟାଲର କୌଣସି କର୍ମଚାରୀ ନୁହନ୍ତି, କିନ୍ତୁ ତାଙ୍କ ମାଙ୍କୁ ଯାଇ ଶିଶୁକୁ ପୋଲିଓ ଦେବା ବାହାନାରେ କହି ଆଣି ନେଇ ପଳାଇଥିଲେ।
ଏ।
ଆଉ ତାପରେ ଏହି ଘଟଣାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି।